କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ମାହାଳହାଟ ଫାଣ୍ଡି ଅଧୀନସ୍ଥ ବାବୁଜଙ୍ଗ ଗାଁରେ ଗତକାଲି ରାତ୍ରିରେ ସିରିଜ୍ ଚୋରି ହୋଇଥିବା ଥାନାରେ ହୋଇଛି ଅଭିଯୋଗ। ଘରେ କେହି ନଥିବା ସୁଯୋଗ ନେଇ କଳାକନା ବୁଲେଇଲେ ଚୋର। ସୂଚନା ମୁତାବକ, ବାବୁଜଙ୍ଗ ଗାଁର ଅକ୍ଷୟ କୁମାର ରାଉତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଉଭୟ ସ୍ୱାମୀ ସ୍ତ୍ରୀ କଟକ ଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ଘର ଗେଟ୍ ତାଲା ଭାଙ୍ଗି ଘରେ ପଶି ଗଡରେଜ ଭାଙ୍ଗିବା ସହିତ ଲକରରେ ଥିବା ନଗଦ 2 ଲକ୍ଷ ଟଙ୍କା ସହ ସୁନା 75 ଗ୍ରାମ ଓ ରୂପା ଗହଣା ସମୁଦାୟ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ, ସବୁ ଲୁଟି ନେଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ପଡ଼ୋଶୀ ଫୁଲ ତୋଳିବାକୁ ଆସି ଦେଖି ସେମାନଙ୍କୁ ଫୋନ୍ କରିବାରୁ ସେମାନେ କଟକରୁ ଆସି ଦେଖନ୍ତି ତ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଘରେ ପଶି ଗଡରେଜ ତାଡ଼ି ଏହି ସବୁ ଜିନିଷ ଲୁଟି ନେଇଛି। ପ୍ରକାଶ ଥାଉ କି 3 ବର୍ଷ ପୂର୍ବରୁ ମଧ୍ୟ ତାଙ୍କ ଘରୁ ଚୋରି ହୋଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ଚୋର ଧରାପଡ଼ିଲା ନାହିଁ। ଆଜି ଚୋରି ହୋଇଥିବା ଘଟଣାକୁ ନେଇ ସେମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରୁ ପହଞ୍ଚି ତଦନ୍ତ ଜାରି ରଖିଛି। ସେମାନଙ୍କର ବିଶ୍ୱାସ ରହିଛି, ପୋଲିସ ସଠିକ ତଦନ୍ତ କଲେ ନ୍ୟାୟ ପାଇବା ସହ ଲୁଟ୍ ହୋଇଥିବା ଅଳଙ୍କାର ଓ ଟଙ୍କାକୁ ପୋଲିସ ଉଦ୍ଧାର କରିପାରିବ। ଅନୁରୂପ ଭାବେ ସେହି ଗାଁର ପାଖାପାଖି ଘରେ କେହି ନଥିବା ଜାଣି ଆଉ 2 ଜଣଙ୍କ ଘରେ ପଶି ଟଙ୍କା ସୁନା ଲୁଟ୍ କରିଥିବା ସୂଚନା ମିଳିଛି। ମାହାଳହାଟ ଫାଣ୍ଡିରେ କର୍ମଚାରୀ ଅଭାବ ଯୋଗୁଁ ଏହିଭଳି ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଅକ୍ଷୟ କୁମାର ରାଉତ, ବାବୁଜଙ୍ଗ। ଆଜ୍ଞା, କେମିତି ହେଇଥିଲା ସେଇଟା ତ ଆମେ ଆଜ୍ଞା ଜାଣିନୁ, କିନ୍ତୁ ଆମେ ତା ପୂର୍ବ ଦିନ ଯାଇଥିଲୁ, ମାନେ ଯେଉଁଦିନ ଚୋରି ହେଲା ସେଇଦିନ ସକାଳୁ ଯାଇଥିଲୁ କଟକ, ଗୋଟେ କ'ଣ କାମ ଥିଲା ଯାଇଥିଲୁ। ଅସୁବିଧା ବଶତଃ ଫେରି ପାଇଲୁ ନାହିଁ, କିନ୍ତୁ ସେଦିନ ରହିଗଲୁ କଟକରେ। ତାପରଦିନ ସକାଳୁ ଆମର ଏଇ ପଡ଼ୋଶୀ ଜଣେ ଆସିକି ସେ ମୋତେ କହିଲେ ଯେ ତୁମ ଯେଉଁ ତାଲାଟା କ'ଣ ଖୋଲା ଅଛି। ମୁଁ କହିଲି ନାଇଁ ନାଇଁ, ସବୁ ତାଲା ମୁଁ ପକେଇକି ଯାଇଥିଲି। ନାଇଁ, ତାଲା ତୁମର ଖୋଲା ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି 9:15ରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଲା ଖୋଲା ଅଛି। ତାପରେ ଗୋଟାଏ ସେକେଣ୍ଡ ଗ୍ରିଲ୍ ଯେଉଁଟା ଗେଟ୍ଟା, ସେ ତାଲା ବି ଭଙ୍ଗା ହେଇକି ଥୁଆ ହେଇଛି। ତାପରେ ଘର ଭିତରକୁ ଗଲାବେଳକୁ ଗଡ଼ରେଜ ସବୁ ତଡ଼ା ଯାଇଛି। ସେଥିରୁ ତା ଦେହରୁ ସବୁ ଯାହା ସୁନା ରୂପା ଥିଲା ଭଲ ତାକୁ ନେଇଯାଇଛନ୍ତି ଏବଂ କ୍ୟାସ୍ ଥିଲା 2 ଲକ୍ଷ ସମଥିଙ୍ଗ, ତାକୁ ବି ନେଇଯାଇଛନ୍ତି। ପ୍ରଶାସନ ବହୁତ ଭାବେ ମାନେ ବହୁତ ଆମକୁ କୋଅପରେଟ୍ କରିଛି, ଯେତିକି ଆମକୁ ଇଏ ଆସି ଆମେ ଜାଣିଛୁ, ଆମକୁ ବହୁତ କୋଅପରେଟ୍ ପୋଲିସ କରିଛନ୍ତି। ଆଶା କରୁଛୁ ଯେ ସେ ନିଶ୍ଚିତ ଭାବରେ ଆମକୁ ଭବିଷ୍ୟତ ଅଭାବରୁ ଏତିକ ସବୁ ଏ ପ୍ରକାର ସବୁ ଅଘଟଣ ଘଟୁଛି।